ଆସୁଛନ୍ତି ମୋର କଳା ସାଆନ୍ତ। ସତେ ଯେମିତି ସିଏ ହେଉଛନ୍ତି କଳା ମେଘ ପରି ରସଯୁକ୍ତ ହୋଇ, ରସସ୍ନିଗ୍ଧ ହୋଇ, ବର୍ଷା ବାରିଧିର ଅମୃତ ଧାରାକୁ ହାତରେ ଧରି, ମୁଖମଣ୍ଡଳରେ ଧରି ମୁଖ ଚୁମ୍ବନ କରିବା ପାଇଁ ସମଗ୍ର ଭକ୍ତ ସମାଜକୁ କଳା ମେଘକୁ ଧାରଣ କରି କଳା ମେଘ ମୋର ବାହାରି ଆସୁଛନ୍ତି। ନାକଚଣା ଦ୍ୱାର ଦେଇ ଦେଖି ଯାଉଛି ସେଇ ସୂର୍ଯ୍ୟ ନେତ୍ର, ସେଇ ଚନ୍ଦ୍ର ନେତ୍ର, ସମସ୍ତ ସୂର୍ଯ୍ୟ ଭାବରେ ସେଇ ନେତ୍ର ସମସ୍ତଙ୍କୁ ବିକିରଣ କରୁଛନ୍ତି ତାଙ୍କର ପ୍ରଦୀପ, ଆଉ ଚନ୍ଦ୍ର ନେତ୍ର ବାଣ୍ଟି ଦେଉଛନ୍ତି ଚନ୍ଦ୍ରର ଜ୍ୟୋତ୍ସ୍ନା ସ୍ନାତ ଶୀତଳ କିରଣକୁ। କଳା ଘୁମୁଟ ଭିତରେ କଳା ସାଆନ୍ତ କଳା ମେଘ ପରି ଝଟକୁଛନ୍ତି। ପୁଣି କହୁଛି ଭକ୍ତ, କାହିଁ କଳା ମେଘ ପରି ଦେଖାଯାଉଛି? ନା ମେଘର ରଙ୍ଗ ହେଉଛି କଳା, ମୋର ଜଗନ୍ନାଥଙ୍କର ରଙ୍ଗ ମଧ୍ୟ କଳା। ତେଣୁ କଳା ସାଆନ୍ତ ମୋର କଳା ମେଘ ପରି ଭାସି ଆସୁଛନ୍ତି ସେଇ ନାକଚଣା ଦ୍ୱାର ଦେଇ। କେମିତି ଦେଖାଉଛନ୍ତି ସାଆନ୍ତ? ଏ ଘନ ସମୟେ ଘନ ଘନ ହୋଇ ଘନଶ୍ୟାମ ଘନ ଗିରି, ଏ ଘନ ସମୟେ ଘନ ଘନ ହୋଇ ଘନଶ୍ୟାମ ଘନ ଗିରି, ସଘନ ମନରେ ଘନୀଭୂତ ହୋଇ ଘନେଇ ଆସୁଛି ଭରି, ଘନଶ୍ୟାମ ହେ ତୁମ ତନୁ ଧରି, କାମିନୀ ନଳିନୀ କାନ୍ତକୁ ଘନେ ନିନ୍ଦ ଆଜି ଅତି, ଘନ ସୁନ୍ଦର ହେ ଘନ ଘନ ଅଛ ଆଜି। ଯେମିତି ମେଘର ବର୍ଣ୍ଣ ହେଉଛି କଳା, ସେମିତି କଳା ସାଆନ୍ତଙ୍କର ବର୍ଣ୍ଣ କଳା ମଧ୍ୟ। ତେଣୁ ଭକ୍ତ କହୁଛି ପ୍ରଭୁ କଳା ମେଘଟେ ମାଡ଼ି ଆସୁଛି, ଆଜି ମାଡ଼ି ଆସୁଛନ୍ତି ପ୍ରଭୁ କଳା ମେଘ ପରି। ବର୍ଷା ଯେମିତି ବର୍ଷା ଖଣ୍ଡମାନ କୋଉଠୁ ଆସନ୍ତି ନା ବର୍ଷା ଆସନ୍ତି ପାହାଡ଼ ଉପରେ, ପାହାଡ଼ ଉପରେ ବର୍ଷା ଆସନ୍ତି ବୋଲି ବର୍ଷାର ଅନ୍ୟ ଏକ ନାମ ହେଉଛି ଶୈଳୋତ୍କ୍ଷେପ। ଶୈଳମାନଙ୍କ ଭିତରୁ ଉତ୍କ୍ଷେପଣ ହୁଅନ୍ତି ବୋଲି ବର୍ଷାର ନାମ ହେଉଛି ଶୈଳୋତ୍କ୍ଷେପ। ସେହିପରି ବର୍ଷା ମଧ୍ୟ ଚାରି ଖଣ୍ଡ ଦେଇ ବର୍ଷେ, ଯାହାକୁ କୁହାଯାଏ ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ ଓ ପୁଷ୍କର। ସେହିପରି ଆମର ପ୍ରଭୁ କଳାଶାନ୍ତ କଳା ମେଘ ପରି ଦୃଶ୍ୟମାନ ହେଉଥିବା କଳାଶାନ୍ତ ଚାରି ବର୍ଗକୁ ହାତରେ ଧରି ଆସନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ପ୍ରକାର ଚାରି ବର୍ଗକୁ ହାତରେ ଧରି ଆସନ୍ତି। ନମୋ ନୀଳଚଳାତ୍ସଙ୍ଗ ନୀଳାଦ୍ରି ଚରଣେ ପ୍ରିୟ ଚତୁର୍ବଗାୟ ବର୍ଷଣୀ ବାସିନୀ ଚଞ୍ଚଳା ବୃତେ। ସେଇ ଚତୁର୍ବର୍ଗକୁ ସମସ୍ତଙ୍କ ଭିତରେ ବିଞ୍ଚି ଦେବା ପାଇଁ ଆକାଂକ୍ଷା ରଖିଥିବା ଭକ୍ତମାନଙ୍କ ପାଇଁ ଚଉବର୍ଗକୁ ହାତରେ ଧରି ଆସନ୍ତି। ବର୍ଷା ଯେମିତି ଚାରୋଟି ସୋପାନକୁ ଧରି ଆସିଥାଏ, ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ସେ ଯେପରି ଚାରୋଟି ମାର୍ଗକୁ ଧରି ଆସିଥାନ୍ତି, ଭଗବାନ ମଧ୍ୟ ଆଜି ସେଇ ଚାରୋଟି ମାର୍ଗକୁ ଧରି ଧର୍ମ, ଅର୍ଥ, କାମ, ମୋକ୍ଷ ସବୁକିଛି ବାଣ୍ଟି ଦେବି ଆଜି ମୋ ବଡ଼ ଦାଣ୍ଡରେ। ଟାହିଆ ଟିକେ ଝୁଲି ପଡୁଛନ୍ତି ଆଗକୁ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆଗରେ କହୁଛନ୍ତି ବ୍ରହ୍ମ ସତ୍ୟ, ପଛକୁ ଯାଇ କହୁଛନ୍ତି ଜଗତ ମିଥ୍ୟା। ଦେଖିପାରୁଥିବେ ଆପଣ ଟାହିଆ ଉପରେ ବିରାଜମାନ କରିଛି ଦୁବକେରାଏ। କାହିଁକି ସେ ଦୁବକେରା ସେଠି ରହିଲା? ଦୁବ ଦିନେ ଭଗବାନଙ୍କୁ ପଚାରୁଛି, ଏ କଳା ସାନ୍ତେ, ଏଡ଼େ ବଡ଼ ସୃଷ୍ଟିରେ ମୋର କାହିଁ ଜନ୍ମ? ଏ ପ୍ରକାର ଏତେ ଫୁଲ ଏଠି ସୃଷ୍ଟି ହେଇଛନ୍ତି, ମୋର ଏଇ ଉଦ୍ୟାନ ଭିତରେ ମୁଁ ରହିଛି ଯେ ମୋ ଉପରେ ସମସ୍ତେ ଗୋଡ଼ ଥାପି ଚାଲି ଯାଉଛନ୍ତି। ଏଠି ଗୋଲାପ ରାଣୀ କହୁଛି ମୁଁ ହଉଛି ସୁନ୍ଦରୀ, ଏଠି ସୂର୍ଯ୍ୟମୁଖୀ କହୁଛି ମୁଁ ହଉଛି ସୂର୍ଯ୍ୟଙ୍କର ପ୍ରିୟତମା, ଏଠି ମୋର କଣ ଆବଶ୍ୟକ ପ୍ରଭୁ, ଦୁବଟିଏ ମୁଁ କାହିଁ ହେଲି? ଭଗବାନ କଳା ସାଆନ୍ତ ମୋର ଦୁବର ପିଠିକି ସାଉଁଟି ଦେଉଛନ୍ତି। ଆରେ ଛୋଟ ହେଲୁ ବୋଲି ମନ ଦୁଃଖ କରୁଛୁ, ଛୋଟ ହେଲୁ ବୋଲି ନାହିଁ ତୋର ମାନ, ଯଦି ତୁ ପାରିବୁ ବଢି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଭଗବାନ କହୁଛନ୍ତି ଆରେ ଫୁଲ କଣ ଫୁଟେ, କଢ଼ିଟିଏ ଥିଲେ ସିନା ଫୁଟିବୁ, ତେଣୁ ଦୁବଟିଏ ହେଲୁ ବୋଲି ତୋର ଏତେ ମନ ଦୁଃଖ। ସେଇଠି ଭଗବାନ ଅଭୟ ପ୍ରଦାନ କରୁଛନ୍ତି ଦୁବକୁ, ଆରେ ଦୁବ, ଆଜି ତୁ ଅଛୁ ସମସ୍ତଙ୍କ ପାଦ ତଳେ, ଯେତେବେଳେ କଳି ଯୁଗରେ ମୁଁ ଦାରୁ ବ୍ରହ୍ମ ମୁରାରୀ ଭାବରେ ଟାହିଆଟିଏ ପିନ୍ଧି ଘୋଷ ଯାତ୍ରାରେ ଘର ଘର ନାଦ କରି ମୋର ସେବକମାନେ ମତେ ହଲେଇ ହଲେଇ ନେଇଯାଉଥିବେ ଦୁବ, ସେତେବେଳେ ତୁ ଥିବୁ ଟାହିଆ ଉପରେ, ଗୋଲାପ ରାଣୀ ଥିବ ତଳେ, ସର୍ବ ସୁଗନ୍ଧିତମୟ ପୁଷ୍ପ ଥିବେ ତଳେ, ଆଉ ତୁ ଉପରେ ରହି ବିରାଜମାନ କରୁଥିବୁ, ମୋର ମଥାର ଶିରକୁ ତୁ ମଣ୍ଡନ କରୁଥିବୁ। ଏ ତ ହଉଛି ମୋ କଳା ସାଆନ୍ତଙ୍କର ଭକ୍ତ ହୃଦୟର କଥା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତା ହୃଦ ଚନ୍ଦନରେ, ସେ ତ ଭକତ ଜୀବନ ଧନ। କାଳିଆ କଳା ସାଆନ୍ତ ଭକ୍ତଟିଏ ଦେଖୁଛି ମାଡ଼ି ଆସୁଛନ୍ତି ଆଜି କେମିତି ନା ନୀଳ ମେଘ ପରି, ନୀଳ ମେଘ ପରି କାଳିଆ ସାଆନ୍ତ ଆଜି ଝୁଲି ଝୁଲି ଆଗରେ ଛତ୍ର ଚାମର ସବୁ କିଛି ଭଗବାନଙ୍କର ଅଙ୍ଗକୁ ସ୍ପର୍ଶ କରୁଛନ୍ତି। ଭଗବାନ ଆଜି ଦୋଳାୟିତ ଅବସ୍ଥାରେ ନିଜେ ନିଜକୁ ହଜାଇ ଦେଇଛନ୍ତି ଭକ୍ତମାନଙ୍କର ସମୁଦ୍ରରେ। ହେ ପ୍ରଭୁ, ଆପଣ ଏମିତି ଭକ୍ତ ହୃଦୟର ଭାବନାକୁ ଅଭିଭୂତ କରୁଥାନ୍ତୁ। ତେଣୁ ରସକଲ୍ଲୋଳ କାବ୍ୟରେ ଦୀନକୃଷ୍ଣ ମଧ୍ୟ କଳା ପର୍ବତ ସଦୃଶ ତୁଳନା କରିଛନ୍ତି ଏଇ କଳା ସାଆନ୍ତଙ୍କୁ। କଳା ପର୍ବତ ନାୟକ ନିତ୍ୟ କୃତ୍ୟରେ ପ୍ରବେଶ କରି ଦର୍ଶନ ସମସ୍ତ ଜନମାନେ ହୋଇଲେ ତୋଷ ଯେ। ସେ କଳା ପର୍ବତ ସଦୃଶ ଭଗବାନ ମାଡ଼ି ଆସୁଛନ୍ତି ଆଜି କଳା ମେଘ ପରି, କଳା ମେଘ ପରି ନିଜର ସେ ଉଦୀୟମାନ ସେ ମେଘ ପରି ପ୍ରଶାନ୍ତ ଚିତ୍ତ, ମେଘ ପରି ସେ ଯୋଉ ଆର୍ଦ୍ରତାର ଭାବନା ନେଇ କରୁଣା ରୂପକ ଆର୍ଦ୍ରତାରେ ନିଜକୁ ହଜେଇ ଦେଇଛନ୍ତି ପ୍ରଭୁ, ମଜେଇ ଦେଇଛନ୍ତି। ଆଗରେ ବଡ଼ ଠାକୁର ଯାଇ ରଥାରୂଢ଼ ହେଲେଣି, ମା ସୁଭଦ୍ରିକା ଗଲେଣି, ପଛରେ ଆସୁଛନ୍ତି ଗହଳି ଚହଳି ଲଗାଇ ଘଣ୍ଟୁଆ ମାନଙ୍କର ବାଦ୍ୟ ବାଦକାର ଭିତରେ ବଡ଼ଦାଣ୍ଡ ଉଛୁଳି ପଡୁଛି। ହେ ମହାପ୍ରଭୁ, ଆପଣଙ୍କର ଏଇ ଦିବ୍ୟ ଦର୍ଶନ ଏ ଜଗତକୁ ଅଭିଭୂତ କରୁ। ହେ ମହାପ୍ରଭୁ, ଆପଣଙ୍କର ଏଇ ଦିବ୍ୟ ଦର୍ଶନରେ ଜଗତ ଆଚମ୍ବିତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ କଳା ସାଆନ୍ତ କଳା ବାମନ ଶ୍ରୀକ୍ଷେତ୍ର ମଉଡ଼ମଣି କୋଟି କନ୍ଦର୍ପ ଜିଣି ଯାର ତେଜ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ପହଣ୍ଡି ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆହା, ଏ ଅପୂର୍ବ ଠାଣିରେ କାହିଆ ଅତି ସୁନ୍ଦର ଭାବରେ ଝଟକୁଛନ୍ତି। ମହାପ୍ରଭୁ ପାହୁଣ୍ଡ ପକେଇ ଧୀରେ ଧୀରେ ଆସୁଛନ୍ତି। ଏବଂ କିଏ କହୁଥିଲା ମୋ ପ୍ରଭୁଙ୍କର ପାଦ ନାହିଁ, କିଏ କହୁଥିଲା ମୋ ପ୍ରଭୁଙ୍କର ହାତ ନାହିଁ। ତେଣୁ ବିନୁପଦ ଚଲଇ ସୁନଇ ମିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। ତେଣୁ ଯାହାଙ୍କର ପାଦ ନାହିଁ ସେ ପୁଣି କିଭଳି ଭାବରେ ଚାଲୁଛନ୍ତି, ଯାହାଙ୍କର ହାତ ନାହିଁ ସେ ପୁଣି କିଭଳି ଭାବରେ ଗ୍ରହଣ କରୁଛନ୍ତି। ଏଇ ପ୍ରଭୁ ଅତି ସୁନ୍ଦର ଭାବରେ ଆଜି ଆସୁଛନ୍ତି। ପୁଣି ଆସୁଛି କି ପୂର୍ଣ୍ଣିମା ଶଶି ମଧୁସା ଗରୁ, ସତେ କି ପୂର୍ଣ୍ଣିମାର ଶଶି, ପୂର୍ଣ୍ଣିମାର ଚାନ୍ଦ ଏ ମଧୁସାଗରର ମଧୁ ସମୁଦ୍ରରୁ ଏବେ ସତେ କି ଉଇଁ ଆସୁଛନ୍ତି। ଏ ଅପୂର୍ବ ଶୋଭା, ଏ ଅପୂର୍ବ ସୁନ୍ଦର ପରିପାଟିକୁ ଯଦି ଆପଣମାନେ ଦର୍ଶନ କରିବେ ଏ ଶ୍ରୀକ୍ଷେତ୍ରର ଏ ପାବନ ଭୂମିରେ, ଆହା, ଏ ଅପୂର୍ବ ଶୋଭାରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ଦର୍ଶନ ଭିତରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ରୂପକାନ୍ତିକୁ। ଯିଏ କେହି ଆଜି ଦେଖୁଛନ୍ତି, ସ୍ୱର୍ଗରେ ଦେବତାମାନେ ଦେଖୁଛନ୍ତି ଏବଂ ପାତାଳରେ ମଧ୍ୟ ଦେବତାମାନେ ନାଗ କନ୍ୟାମାନେ ଦର୍ଶନ କରୁଛନ୍ତି ଏବଂ ସମସ୍ତ ଦେବ ଦାନବ ମାନବ ଆଜି ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଏ ଟିକେ ଝୁଲି ଝୁଲି ଆସୁଛନ୍ତି, ପୁଣି ପଥ ମଧ୍ୟରେ ରହିଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ ପହଣ୍ଡି, ଏ ପହଣ୍ଡିକୁ କେତେକ ସ୍ଥିର ପହଣ୍ଡି କହନ୍ତି, କେତେକ ଧୀର ପହଣ୍ଡି କହନ୍ତି। ଏବଂ ମହାପ୍ରଭୁ ଟିକେ ଚାରିପଟକୁ ଟିକେ ଦୃଷ୍ଟିପାତ କରୁଛନ୍ତି, କାରଣ ଇଏ ସମଗ୍ର ଜଗତ ତାଙ୍କର, ଇଏ ସମଗ୍ର ଜଗତକୁ ସେ ଜଗତର ସେ ହେଉଛନ୍ତି ସ୍ରଷ୍ଟା। ତେଣୁ ମହାପ୍ରଭୁଙ୍କର କଥା, ଏ ମହାପ୍ରଭୁଙ୍କର ରୂପକାନ୍ତିକୁ ଦର୍ଶନ କଲେ ସମସ୍ତେ ବିମୁଗ୍ଧ ହେଇପଡ଼ନ୍ତି। ତେଣୁ ବିଦଗ୍ଧ କବି।